Hey guys, Jay Jagannath, welcome to my channel. ଆଜି ହେଉଛି ଦୁର୍ଗା ଅଷ୍ଟମୀ, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆମେ ମମିର ମୋର ବାହାରିଗଲୁ ଦୁର୍ଗାଙ୍କ ପାଖକୁ ଟିକେ ଦର୍ଶନ ହେବ। ଆଜି ଯେହେତୁ ଓଷା କରିଛି ମମି, ଠାକୁରଙ୍କ ପାଖକୁ ଯିବା। ତାପରେ ଗାଡ଼ିଟା ବି ପୂଜା ହେବ, ଦେଖେଇବି ଆଗକୁ ସବୁ କ'ଣ ହେଉଛି। ଆଉ
ତ ଫାଇନାଲି ଆସି ଦୁଇଟା ଗାଈ ବି ଆଜି ପହଞ୍ଚି ଯାଇଛନ୍ତି।
ତ ଫାଇନାଲି ଆସି ଆମେ ଠାକୁରଙ୍କ ପାଖରେ ପହଞ୍ଚିଗଲୁ, ଦୁର୍ଗା ଦେବୀଙ୍କ ପାଖରେ। ବର୍ତ୍ତମାନ ଯିବା, ଠାକୁରଙ୍କ ଦର୍ଶନ କରିବା। ବର୍ତ୍ତମାନ ଭିତରକୁ ପ୍ରବେଶ କଲୁ।
ପଣାହାଣ୍ଡି ମଣ୍ଡପରେ ଦେଉଛନ୍ତି, ତାଙ୍କ ପଣାହାଣ୍ଡି ଆସି ନିଅନ୍ତୁ, ପଣାହାଣ୍ଡି ଆସି ନିଅନ୍ତୁ।
ଠାକୁରଙ୍କ ପାଖରେ ପୂଜା ସାରି ବର୍ତ୍ତମାନ ଆମେ ପଳେଇ ଆସିଲୁ ଗାଡ଼ି ପୂଜା କରିବା ପାଇଁ ରଘୁନାଥଜୀ ମନ୍ଦିର। ବର୍ତ୍ତମାନ ମନ୍ଦିରରେ ପୂଜା ହେବ। ବର୍ତ୍ତମାନ ଯିବା ଭିତରକୁ, ଦର୍ଶନ କରିବା ଠାକୁରଙ୍କ ଟିକେ। କାଲି ମନ୍ଦିର ଭିତରକୁ ପଳେଇ ଆସିଲୁ। ରଘୁନାଥଜୀ ମନ୍ଦିରଙ୍କର ଭ୍ୟୁ ଦେଖିଦିଅନ୍ତୁ।
ତ ବର୍ତ୍ତମାନ ଗାଡ଼ି ଆସି ଆମର ପହଞ୍ଚି ଯାଇଛି। ନିଶ୍ଚୟ କହିଲେ, ବର୍ତ୍ତମାନ ଫୋନ୍ କରିଥିଲେ ବାବାଙ୍କର ମୋର ବର୍ତ୍ତମାନ ଯାଉଛୁ ଆମ ମଲ୍ଲିପୁର ପାଖରେ। ମଲ୍ଲିପୁରର ଡେକୋରେସନ୍ ଦେଖନ୍ତୁ। ସମସ୍ତଙ୍କୁ ଆସିବେ ବୁଲିବାକୁ ରହିଲା ଆମର ନିମନ୍ତ୍ରଣ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ହୋଣ୍ଡା ସୋରୁମ୍ରେ ଗାଡ଼ି ନେବା ପାଇଁ। ବର୍ତ୍ତମାନ ଫାଇନାଲି ପଇସା ପତ୍ର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ବର୍ତ୍ତମାନ ଫିଟିଂ ଚାଲିଛି ଗାଡ଼ିର। ତ ଫାଇନାଲି ବାବା ଗାଡ଼ି ଚଲେଇକି ଯାଉଛନ୍ତି ଆଗରେ, ମୁଁ ଯାଉଛି ବାବାଙ୍କ ପଛରେ। ଗାଡ଼ି ଫାଇନାଲି ଆସିଗଲା। କାଲି ମହା ଅଷ୍ଟମୀରେ ଗାଡ଼ି ପୂଜା ହେବ। ରାତିରେ ଆମର ଗାଡ଼ି ଯାଉଛି। ବାପା ବର୍ତ୍ତମାନ ଚଲାଉଛନ୍ତି ଗାଡ଼ି।
ତ ବର୍ତ୍ତମାନ ଗାଡ଼ି ଆସି ପହଞ୍ଚି ଯାଇଛି ମନ୍ଦିରରେ, ଶ୍ରୀ ରଘୁନାଥଜୀ ମନ୍ଦିରରେ। ବର୍ତ୍ତମାନ ନନା ଆସି ପୂଜା କରୁଛନ୍ତି। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ।
ସହସ୍ର ସୀତାରାମ ଲକ୍ଷ୍ମଣ ଦାସ ଭାଗ ପ୍ରଣମ କାଢ଼ିକି।
ମନ୍ଦିରରେ ଗାଡ଼ି ପୂଜା ସରିଲା ପରେ, ଯେହେତୁ ଗାଁ ଠାକୁରାଣୀ ମେନ୍, ଗାଁ ଠାକୁରାଣୀ ପାଖରେ ବର୍ତ୍ତମାନ ଗାଡ଼ି ଟିକେ ପୂଜା ହେବ। ନନା ବର୍ତ୍ତମାନ ଠାକୁରାଣୀ ଗାଧେଇ ଦେଉଛନ୍ତି। ଗାଧେଇ ସାରିଲା ପରେ ଗାଡ଼ି ଆମର ପୂଜା ହେବ। ଆଉ
ଲୋଟାଟା ଫୁଟିଗଲାଣି ନା କଣ?
ହୁଁ, ନୂଆ ନୋଟା ଆସିବ, ଏଟା ଫୁଟିଗଲା।
ଆଉ ସେ ତ ଠାକୁରଙ୍କ ପାଖରେ ସନ୍ଧ୍ୟାବେଳେ ଘଣ୍ଟା ଟିକେ ଅନାନ୍ତୁ। ମତେ ଏଇ ଲାଗେ ସାଙ୍ଗେ ସାଙ୍ଗେ ଗାଡ଼ି କାଲି ହେଇଗଲା ନା।
ନାଇଁ, ସେଇ କଥା କହୁଛି, ପୂଜା ହେଇ ଜାମ୍ ହେଇଛି।
ବାବା ଗୋଟା କିଣିଥିଲେ, ନନା ଗୋଟା ବାନ୍ଧିଦେଲେ ଆଉ ଗୋଟା ମନ୍ଦିରରୁ ଆଣିକି।
ଟିକେ ଯିବା ପୋଷ୍ଟାଲରେ, ପୋଷ୍ଟାଲରେ ଟିକେ କାମ ଅଛି। ରାଜଦା ଆଉଛନ୍ତି ପଛରେ, ଆଇଲା ପରେ ଟିକେ ଯିବା ପୋଷ୍ଟାଲରେ, ଟିକେ ଝିଅର ପଇସା ରହିବ ପୋଷ୍ଟାଲରେ, କାମ ଦୁନିଆ ବି ସାରିକି ଆସିବା। ଆଉ ଫାଇନାଲି ପଳେଇ ଆସିଲି ଆମର ଏଠି ପୋଷ୍ଟାଲ, କାମ ସାରିକି ଯିବା ଆଉ।
ତ ଘରେ ଆଜି ଖାଇବା ହେଇଥିଲା ଅରୁଆ ଭାତ, ଡାଲମା, କାକୁଡ଼ି ସାଲାଡ଼, ପାମ୍ପଡ଼, ଜଷ୍ଟ ସାଇଡ଼ ଖାଇବା।